ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଶୁଭମ। ଆଜି ଆପଣମାନଙ୍କ ତିର୍ତ୍ତୋଲ ଲାଇଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି? ମୁଁ ଏବେ ଜଷ୍ଟ ଉଠିଲି ଆଉ ବ୍ରସ୍ ଫ୍ରସ୍ କରିକି ଆସିଲି। ଯାଉଛୁ ଏବେ ବ୍ରେକଫାଷ୍ଟ କରିବାକୁ। ଆଉ ଦେଖିପାରୁଥିବେ, ସିଏ ବି ରେଡ଼ି ଅଛି। ଆଉ ଆମ ପାରିଶ ତ ଉଠା ହଏନି କେବେ ବି। ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିବା। ଏମିତି ଦେଖିପାରୁଥିବେ, ଫିଲ୍ଡରେ ଏବେ ପାଣି ସ୍ପ୍ରେ ହେଉଛି। ଆଜି ତ ଖେଳ ଫେଳ ହେବ ବୋଧେ, ଖେଳ ହେବ ବୋଧେ ଆଜି। ସେଥିପାଇଁ ଫିଲ୍ଡରେ ପାଣି ସ୍ପ୍ରେ ହେଉଛି।
ରୁଟି, ମେଥି ରୁଟି।
ସୋ ଗାଇସ୍, ୟୁନିଭର୍ସିଟିରେ ଫାର୍ଷ୍ଟ ଟାଇମ୍ ଆମେ ଆଜି ଦିନରେ ରୁଟି ଖାଉଛୁ, ରୁଟି ଆଉ ଆଳୁ ତରକାରୀ। ଚାଲନ୍ତୁ ଖାଇବା, ଦେଖିବା କି ଟେଷ୍ଟଟା କେମିତି ହେଇଛି। ଫାଇନାଲି ଆମର ବ୍ରେକଫାଷ୍ଟ ସରିଯାଇଛି। ଆଉ ବ୍ରେକଫାଷ୍ଟ ଆଜି ଥିଲା ରୁଟି ଆଉ କ'ଣ ଆଳୁ ତରକାରୀ। ଏତେ ବି ଭଲ ନଥିଲା, ଭଲ ଲାଗୁନଥିଲା, ସେମିତି ଖାଇଦେଇ ଆସିଲୁ। ଆଉ ଯାଉଛୁ ରୁମ୍କୁ, ଯାଉଛୁ ଲଞ୍ଚ କରିବାକୁ। ଆଉ ମୋ ପାଇଁ ଆଜି ଗୋଟେ ଦୁଃଖର ଖବର ଅଛି କି ମୋ ପାଇଁ ଆଜି ଗୋଟେ ଦୁଃଖର ଖବର, କାହିଁକିନା ମୋତେ ଆଜି ଆୟୁଷ ଛାଡ଼ିକି ପଳେଇବ ପୁରୀ ବୁଲିବାକୁ ଏକା ଏକା। ମୋତେ ବି ଡାକୁଥିଲା, ବଟ୍ ମୁଁ ଯିବିନି, କାହିଁକିନା ମୋର ଆଗକୁ ଟିକେ ଛୁଟି ନେବାର ଅଛି, ମୋ ଦିଦି ବାହାଘର ଅଛି। ତ ଚାଲନ୍ତୁ ଖାଇସାରିବା, ତାପରେ ତ ସେ ଯିବ ଆଉ। ଗାଇସ୍, ଆଜି ଆମର ଖାଇବାର ଅଛି ଭାତ, ଡାଲି ଆଉ ମିକ୍ସ ଭେଜ୍ କରି ଆଉ ପାମ୍ପଡ଼ ଆଉ ଆଳୁ ଭର୍ତ୍ତା। ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇବା। ଆୟୁଷ, କେମିତି ହେଇଛି? ଚଳିବ?
ଖାଲି ପଇସା ଆଗରୁ ଦେଇଦେଇଛି ବୋଲି ଖାଉଛି।
ହଉ ହଉ, ଠିକ୍ ଅଛି, ଚାଲନ୍ତୁ ଖାଇବା। ଆୟୁଷ ଖାଇବା ଷ୍ଟାର୍ଟ କଲେ। ଆମର ଏବେ ଲଞ୍ଚ ଫଞ୍ଚ ସବୁ ସରିଯାଇଛି। ଆଉ ଆୟୁଷ ତ ଆଜି ଆମକୁ ଛାଡ଼ିକି ପଳେଇବ, ଭଲ ଲାଗିବନି। ମୁଁ ଆଜି ରୁମ୍ରେ ଏକା ପୁରା ହେଇଯିବି। ଆଉ ଚାଲନ୍ତୁ ଯିବା, ଖାଇବା ପିଇବା କରିସାରିଲା ପରେ ମୁଁ ଟିକେ ରେଷ୍ଟ ନେବି, ସେ ତାର ପ୍ୟାକିଂ ଫ୍ୟାକିଂ କରିବ ବୋଧେ, ଯିବ।
ରେଷ୍ଟ ନଉ।
ଗାଇସ୍, ଯେମିତି ଦେଖିପାରୁଥିବେ, ଫାଇନାଲି ଆୟୁଷର ପ୍ୟାକିଂ ଫ୍ୟାକିଂ ସବୁ ସରିଯାଇଛି। ଆଉ ଫୋନ୍ ଫୋନ୍ ଚାର୍ଜରେ ବସିଛି ତାର। ଆଉ ସିଏ ରେଡ଼ି ହେଉନି, ରେଡ଼ି ହେବ ଶୀଘ୍ର ଯିବୁଟି, ଟ୍ରେନ୍ ନହେଲେ ପଳେଇବ। ଡ୍ରେସ୍ ସବୁ ରେଡ଼ି ଫେଡ଼ି କରିସାରିଲେ, ଶୀଘ୍ର ଶୀଘ୍ର ବାହାରେ, ନହେଲେ ଟ୍ରେନ୍ ଫ୍ରେନ୍ ଯଦି ଲେଟ୍ ହେଇଯିବ, ଏଠି ଗାଡ଼ି ମିଳିବନି ନା। ଟିକେ ଶୀଘ୍ର ବାହାରିଯା। ଆମେ ଫାଇନାଲି ବାହାରିକି ପଳେଇ ଆସିଛି। ମୁଁ ଆସିଛି ଆୟୁଷକୁ ଗେଟ୍ ପାଖରେ ଛାଡ଼ିବାକୁ, କାହିଁକିନା ସିଏ ଆଜି ଯିବ ପୁରୀ ବୁଲିବାକୁ। ଆଉ ଦେଖିପାରୁଥିବେ, ସେ ପୁରା ରେଡ଼ି ହେଇକି ଯାଉଛି। ଆଉ ଚାଲନ୍ତୁ ଯିବା, ତାକୁ ଟିକେ ଗେଟ୍ ପାଖରୁ ଛାଡ଼ି ଦେଇକି ଆସିବା।
ରଫ୍ ରେଡି ହେଇଛି, ରଫ୍ ରେଡି।
ସୋ ଗାଇସ୍, ଯେମିତି ଦେଖିପାରୁଥିବେ, ପିଲାଟି ମୋତେ ଛାଡ଼ିକି ପଳଉଛି। ସତରେ ଯାଉଛୁ? ଯାଉଛୁ ସତରେ? ସତରେ ଯାଉଛୁ ତ? ବାଇ ବାଇ, ପହଞ୍ଚି ଫୋନ୍ କରିବୁ। ବାଇ। ଫାଇନାଲି ଆୟୁଷ ପଳେଇଲା, ମୁଁ ଆଜି ରୁମ୍ରେ ଏକା। ଆଉ ଚାଲନ୍ତୁ ଯିବା, ରୁମ୍ରେ ଖାଲି ଶୋଇବା, ଭଲ ଲାଗିବନି, ରୁମ୍ରେ କେହି ବି ନାହାନ୍ତି। ଆଉ ଇଏ ବି ଆଜି ପଳେଇଲା ଟିକେ ବୁଲିବାକୁ, ତା ମମି ଡାଡ଼ି ଆସୁଛନ୍ତି, ସେ ବୁଲିବାକୁ ଯାଇଥିଲା। ଚାଲ ତ ଯିବା, ରୁମ୍ରେ ଶୋଇବା। ଆଉ ଏମିତି ଦେଖିପାରୁଥିଲେ କି ଏବେ ଆମ ରୁମ୍ରେ କେହି ନାହାନ୍ତି, ସମସ୍ତେ ସମସ୍ତଙ୍କ ଘରକୁ ପଳେଇଛନ୍ତି, ନାଇଁ ତ କିଏ ବୁଲିବାକୁ ପଳେଇଛି। ମୁଁ ଆଜି ରୁମ୍ରେ ପୁରା ଏକା, ଦେଖିପାରୁଥିବେ। ଆୟୁଷ ବି ଥିଲା, ଆୟୁଷ ବି ପଳେଇଛି, ଆଜି ପଳେଇଲା ସେ। ଆପଣ ତ ଦେଖିପାରୁଥିବେ ସେ ଯାଇଥିଲା ବୋଲି। ମୁଁ ଆଜି ଏକା। ଚାଲନ୍ତୁ ଯିବା, ଏବେ ସ୍ନାକ୍ସ ଟାଇମ୍ ହେଇଯାଇଛି, ଟିକେ ସ୍ନାକ୍ସ କରିକି ଆସିବା। ତାପରେ ଫେର ଆସିକି ଫିଲ୍ମ କ'ଣ ଥିବ ଆଜି ଦେଖିବା, ନହେଲେ ଶୋଇବା ଆଉ। ଆଜି ଆମର ଖାଇବାରେ ଅଛି କଟଲେଟ୍, ଭେଜ୍ କଟଲେଟ୍ ଆଉ ଟିକେ ସକ୍ସ। ଚାଲନ୍ତୁ ଖାଇବା। ଫାଇନାଲି ମୋର ସବୁ ସ୍ନାକ୍ସ ଫ୍ନାକ୍ସ ସରିଯାଇଛି ଆଉ ମୁଁ ଏବେ ଯାଉଛି ରୁମ୍କୁ। ଆଉ କିଛି ନାହିଁ, ଟିକେ ମୋର ଗୋଟେ ମୁଭି ଅଛି, ଯାଉଛି ମୁଭି ଦେଖିବି, ନହେଲେ ତ ଏକଲା ଏକଲା ଫିଲ୍ ହେଉଛି। ଆୟୁଷ ବି ନାହିଁ, ଆୟୁଷ ପଳେଇଲା। ଚାଲନ୍ତୁ ଯିବା, ମୁଭି ଦେଖିବା। ଫାଇନାଲି ଡିନର୍ର ଟାଇମ୍ ହେଇଯାଇଛି, ଚାଲନ୍ତୁ ଯିବା, ଡିନର୍ କରିକି ଆସିବା ଆଉ ଶୋଇବା ଆଉ। ଗାଇସ୍, ଆଜି ଆମର ଖାଇବାରେ ଅଛି ରୁଟି ଆଉ ତଡ଼କା। ଚାଲନ୍ତୁ, ମୋର ଖାଇବା ପିଇବା ସବୁ ସରିଯାଇଛି। ଆଜି ଥିଲା ଆମ ଖାଇବାରେ ରୁଟି ଆଉ ଇଏ, ଆପଣ ଯେମିତିକି ଦେଖିପାରୁଥିଲେ। ଆଉ ଚାଲନ୍ତୁ ଯିବା, ଏବେ ଶୁଆଶୁଇ କରିବା। ଆଉ ଆସି ପହଞ୍ଚି ଯାଇଛି ମୋ ରୁମ୍ରେ। ଆଉ ଦେଖିପାରୁଥିବେ ମୋ ବିଛଣା ସବୁ ଲାଗିକି ରେଡ଼ି ଅଛି। ଆୟୁଷ ତ ପଳେଇଛି, ଏଇଠି ଦେଖିପାରୁଥିବେ, ଆୟୁଷ ତ ପଳେଇଛି। ଆଉ କିଛି ନାହିଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲକୁ ବହୁତ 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 ସେୟାର କରନ୍ତୁ, ତୁମ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ ଆମକୁ। ରହୁଛି, ନମସ୍କାର।